ଭବିଷ୍ୟତରେ ନବୀନବାବୁଙ୍କର ଆଞ୍ଚଳିକ ଦଳ ନିଶ୍ଚିତ ଭାବରେ ରହିବ। ଆଉ ଯିଏ ଯେତେ ଦଳ ତିଆରି କରିବାକୁ ଚିନ୍ତା କଲେ ମଧ୍ୟ ସେ ଦଳର ସ୍ଥିତି କୌଣସି ଜାଗାରେ ରହିବ ନାହିଁ। ବହୁତ ଦଳ ଆପଣମାନେ ଆଗରୁ ଦେଖିଛନ୍ତି, ବହୁତ ଆଞ୍ଚଳିକ ଦଳ ତିଆରି ହେଇଛି ଏବଂ ସେ ବର୍ଷେ, 6 ମାସ, 2 ବର୍ଷ ଭିତରେ ସେ ଶେଷ ହେଇଛି। ତେଣୁ ବିଜୁ ପଟ୍ଟନାୟକଙ୍କ ପରିବାର ଏବଂ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ କୌଣସି ଆଞ୍ଚଳିକ ଦଳ ଓଡ଼ିଶାରେ ତିଷ୍ଠି ରହିପାରିନି। ଆପଣମାନେ ପୂର୍ବ ଇତିହାସ ମଧ୍ୟ ଦେଖନ୍ତୁ। ତେଣୁ ବିଜେଡିକୁ ଛାଡିଦେଲେ କୌଣସି ଆଞ୍ଚଳିକ ଦଳ ତିଆରି ହେଲେ ବି ତାର କିଛି ଫରକ ପଡ଼ିବ ନାହିଁ ଏବଂ କେହି ତିଷ୍ଠି ରହିପାରିବେ ନାହିଁ।
ଯେଉଁମାନେ ବିଜେଡି ତିଆରି ବେଳେ ଭୂମିକା ନେଇଥିଲେ, ସେମାନେ ବି ଥିଲେ ଭିତରେ ବୈଠକରେ।
ଥାଇପାରନ୍ତି, ବିଭିନ୍ନ ଲୋକ ଥାଇପାରନ୍ତି। ବିଭିନ୍ନ ଲୋକ ଥାଇକି ବିଭିନ୍ନ ଦଳ ତିଆରି କରିଛନ୍ତି ଏବଂ ତାଙ୍କ ଦଳ ସବୁ କୁଆଡ଼େ ଯାଇଛି ସେ କଥା ମଧ୍ୟ ଆପଣ ଇତିହାସ ଦେଖନ୍ତୁ, ଜାଣିପାରିବେ। ସେ ଦଳ ତିଆରି କରିଛନ୍ତି ଏବଂ ଦଳ କେତେ ଦିନ ପର୍ଯ୍ୟନ୍ତ ରହିଛି ଆପଣମାନେ ସମସ୍ତେ ଦେଖିଛନ୍ତି। କିନ୍ତୁ ଯେହେତୁ ଲୋକ, ସାଧାରଣ ଲୋକ ବିଜୁବାବୁଙ୍କୁ ଭଲ ପାଆନ୍ତି ଏବଂ ନବୀନଙ୍କୁ ଭଲ ପାଆନ୍ତି, ତେଣୁ ବିଜୁବାବୁଙ୍କ ନାଁରେ ଏବଂ ନବୀନ ପଟ୍ଟନାୟକ ଯେଉଁ ଦଳ ଗଠନ କରିଛନ୍ତି ସେଇ ଦଳ ହିଁ ଆଞ୍ଚଳିକ ଦଳ ହିସାବରେ ରହିଛି। ଭବିଷ୍ୟତରେ ନବୀନବାବୁଙ୍କର ଆଞ୍ଚଳିକ ଦଳ ନିଶ୍ଚିତ ଭାବରେ ରହିବ। ଆଉ ଯିଏ ଯେତେ ଦଳ ତିଆରି କରିବାକୁ ଚିନ୍ତା କଲେ ମଧ୍ୟ ସେ ଦଳର ସ୍ଥିତି କୌଣସି ଜାଗାରେ ରହିବ ନାହିଁ।
କିନ୍ତୁ ଜୟନାରାୟଣ ମିଶ୍ର କହୁଛନ୍ତି ହୁଇସିଲ ମାରିଲେ ବିଜେଡି ଭାଙ୍ଗିଯିବ।
ହୁଇସିଲଟା କେତେ ବାଟ? କ'ଣ ହୁଇସିଲ ତିଆରି କରିବାକୁ ତାଙ୍କୁ ଗୋଟେ କାରଖାନା ତିଆରି କରିବାକୁ ପଡ଼ିବ? ସେ ଗୋଟେ କାରଖାନା ତିଆରି କରି ହୁଇସିଲ ତିଆରି କରିବେ। ସେ ହୁଇସିଲ ତିଆରି କରୁନାହାନ୍ତି। ହୁଇସିଲ ତିଆରି କରି ମାରିବେ ବୋଲି ତ ସେ 2 ବର୍ଷ ହେଲା, 3 ବର୍ଷ ହେଲା କହୁଛନ୍ତି। ହୁଇସିଲ ତିଆରି କରିବା ପାଇଁ କ'ଣ ତାଙ୍କୁ ଗୋଟେ କାରଖାନା ତିଆରି କରିବାକୁ ପଡୁଛି?